ଖୋର୍ଦ୍ଧା ଜିଲ୍ଲା କଅଁରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚମ୍ପାଝର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ରେଶ୍ୱରୀ ଠାକୁରାଣୀଙ୍କ ମେଲଣ ପଡ଼ିଆ ସର୍ବସାଧାରଣ ଯୋଗ୍ୟ ଗ୍ରାମର କିଛି ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ଦୀର୍ଘ ଦିନ ଧରି ଜମିକୁ ଜବରଦଖଲ କରି ରଖିଛନ୍ତି, ଯାହାଫଳରେ ଠାକୁରାଣୀଙ୍କ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏହାସହ ଗ୍ରାମରେ କୌଣସି ବି ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ଏହି ବାବଦରେ ଅନେକ ଥର ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଏନେଇ ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ଏହାର ପ୍ରତିବାଦ କରିବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ତୁରନ୍ତ ଜବରଦଖଲକାରୀଙ୍କୁ ଉକ୍ତ ଜାଗାରୁ ଉଚ୍ଛେଦ କରି ଗ୍ରାମବାସୀଙ୍କୁ ହସ୍ତାନ୍ତର କରିବା ପାଇଁ ଦାବି କରାଯାଇଥିଲା। ଯଦି ଏ ଦିଗରେ ନିକଟ ଭବିଷ୍ୟତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ଚମ୍ପାଝର ଗ୍ରାମର ମା ବ୍ୟାଘ୍ରେଶ୍ୱରୀ ଦେବୀଙ୍କ ପୀଠ ଚାରି ଚତୁଃପାର୍ଶ୍ୱରେ ଥିବା ଯେଉଁ ମାଆଙ୍କର ଖେଳ ପଡ଼ିଆ ଏବଂ ମାଆଙ୍କର ମେଳନ ପଡ଼ିଆ କିଛି ନେର୍ଥ ସ୍ୱାର୍ଥ ଲୋକମାନେ ତାକୁ ଜବରଦଖଲ କରିକି ରଖିଛନ୍ତି, ଯେଉଁଟାକି ଆମେ ଗ୍ରାମବାସୀ ଦାବି କରୁଛୁ ଯେ ମାଆଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନାହିଁ। ତେଣୁ ସେ ଜାଗାଟିକୁ ଆମକୁ ହସ୍ତାନ୍ତର କରାଗଲେ ଆମେ ସରକାରଙ୍କ ନିକଟରେ ଆମେ କଲେକ୍ଟର ସବ୍ କଲେକ୍ଟରଙ୍କୁ ଅନୁରୋଧ କରିଛୁ ଏବଂ ପିଟିସନ ମଧ୍ୟ ଦିଆହେଇଛି। ଏବଂ ତାପରେ ପିଟିସନ ଦେବା ପରେ ମଧ୍ୟ ସେ ଜାଗା ଉପରେ 144 ଯେଉଁ ଅପୋଜିସନ ପାର୍ଟି ସେମାନେ କରିଛନ୍ତି, ଯେଉଁଟାକି ଅନଅଥରାଇଜ, ଯେଉଁଟା କିଛି ତାଙ୍କର ଅଥରାଇଜେସନ ନାହିଁ, ତାଙ୍କ ପାଖରେ କୌଣସି ପ୍ରକାର ଡକୁମେଣ୍ଟାରୀ ଏଭିଡେନ୍ସ ନାହିଁ ଏବଂ ଯେଉଁଟାକି ମାଆଙ୍କର ଖେଳ ପଡ଼ିଆ ଭାବରେ ପରିଚିତ ଏବଂ ଆଜି ମଧ୍ୟ ନକ୍ସାରେ ହାଲ ପଟା ମଧ୍ୟ ଆପଣ ଯଦି କାଢ଼ିବେ, ସେଇ ଜିନିଷଟି ବାହାରିବ। ତେଣୁ ଆମେ ସମସ୍ତ ଗ୍ରାମବାସୀ ଆଜି ଏକାଠି ହେଇଛୁ। ସରପଞ୍ଚ ଆମ ସାଙ୍ଗରେ ଅଛନ୍ତି, ୱାର୍ଡ ମେମ୍ବର 2 ଜଣ ଅଛନ୍ତି, ଆମ ଗ୍ରାମର ସଭାପତି, ସମ୍ପାଦକ ଏବଂ ସମସ୍ତ ଯେଉଁ ଗ୍ରାମ୍ୟ ପରିଚାଳନା କମିଟିର ସଭ୍ୟମାନେ ସମସ୍ତେ ଅଛନ୍ତି ଏବଂ ତଥା ସମ୍ପୂର୍ଣ୍ଣ ଗ୍ରାମବାସୀ ଆଜି ଏଠି ଉପସ୍ଥିତ ଅଛନ୍ତି। ତେଣୁ ଆମେ ସେ ଜାଗାକୁ ଉଚ୍ଛେଦ କରିବୁ ଏବଂ ସେଠି ମାଆଙ୍କର ଉନ୍ନତିମୂଳକ କାର୍ଯ୍ୟ ହେବ, ଯେଉଁଟାକି ଆମେ ଚାହୁଁଛୁ। ଏଇଟା ହେଲା ଆମର ଦାବି।
ଚମ୍ପାଝର ଗ୍ରାମର ଯେଉଁ ଭଦ୍ର ବ୍ୟକ୍ତିମାନେ ଆଜି ଆସିଛନ୍ତି ଏଠି ସବ୍ କଲେକ୍ଟର ଅଫିସକି, ମା ବଘେଇ ଠାକୁରାଣୀଙ୍କର କିଛି ଜାଗା, ସର୍ବସାଧାରଣ ମେଳନ ପଡ଼ିଆ ଜାଗା, ତାକୁ କିଛି ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଜବରଦଖଲ କରି ରଖିଛନ୍ତି। ସେ ଜବରଦଖଲ ଉଚ୍ଛେଦ ପାଇଁ ଆମେ ସବ୍ କଲେକ୍ଟର ମହାଶୟ, ତହସିଲଦାର ମହାଶୟଙ୍କୁ ଅବଗତି କରାଇଥିଲୁ। ସେମାନେ କହିଥିଲେ ଏହାକୁ ଉଚ୍ଛେଦ କରିବେ, କିନ୍ତୁ ଉଚ୍ଛେଦ କରିବା ପରିବର୍ତ୍ତେ ସେଇ ଜାଗା ଉପରେ 5 ଜଣଙ୍କ ନାଁରେ ସଭାପତି, ସମ୍ପାଦକ, 2 ୱାର୍ଡ ମେମ୍ବର ଆଉ ଜଣେ ଭଦ୍ର ବ୍ୟକ୍ତି, ତାଙ୍କ ନାଁରେ 144 ଆଇନ ଲଗେଇକି ସାନି ଗୋଟେ ପିଟିସନ ଗାଁ ଲୋକମାନଙ୍କ ପାଖକୁ ପଠାଇ ଦିଆଗଲା। ତେଣୁ ଆଜି ତାରିଖ ଥିଲା 16 ତାରିଖରେ ଆମେ ସମସ୍ତେ ଆସି 5 ଜଣ ଯାକ କାହିଁ ଏକାଠି ଦେଖାହେବେ, ଆମେ ଗ୍ରାମବାସୀ ସମ୍ପୂର୍ଣ୍ଣ ଆସିକି ଦେଖା ହେବାକୁ ଚାଲି ଆସିଛୁ। ତେଣୁ ଆମର ଏଇ ଯୋଉ ଦାବି, ଗାଁ ଲୋକ ଆସିଛନ୍ତି ସମସ୍ତେ ଏତେ ଦୂରରୁ, ଯେ ଏମାନଙ୍କର ଯୋଉ ମା ଠାକୁରାଣୀ ପ୍ରତି ଯୋଉ ଅଛି ବିଶ୍ୱାସ ଅଛି, ସେ ବିଶ୍ୱାସକୁ ନେଇ ସମସ୍ତେ ଆସିଛନ୍ତି। ସେ ଜାଗା ଯଦି ଉଚ୍ଛେଦ କରାଯାଏ ସରକାରଙ୍କ ତରଫରୁ, ତାହେଲେ ସରକାରଙ୍କ ତରଫରେ ସରକାରଙ୍କ ପାଖରେ ଗ୍ରାମବାସୀମାନେ ସମସ୍ତେ ଚିର ଉପକୃତ ହେଇ ରହିବେ। ମୁଁ ସରପଞ୍ଚ ହିସାବରେ ଏତିକି ଦାବି କରୁଛି ସରକାରଙ୍କ ପାଖରେ।
Bureau report, HMTV.